This 5 years is very very important for you. ଏଇ 5 ବର୍ଷ ଯଦି ଆପଣମାନେ କାଟିବେ, କଠିନ ପରିଶ୍ରମ କରିବେ, 14 ଘଣ୍ଟା ପାଠ ପଢିବେ, ତାହେଲେ ଆସନ୍ତା 50 ବର୍ଷ ପାଇଁ ଆପଣଙ୍କୁ ଚିନ୍ତା ନାହିଁ, ଠିକ ହେ? 50 ବର୍ଷ ପାଇଁ ଏଇ 5 ବର୍ଷର ଷ୍ଟ୍ରଗଲ, ଏଇ 5 ବର୍ଷର ଚେଷ୍ଟା ଆପଣଙ୍କୁ 50 ବର୍ଷ ଆଗେଇକି ନେବ। ସୋ ପିଲାମାନେ, it's very important to do hard work, ଠିକ ହେ? ଆପଣମାନେ ଜାଣିଥିବେ, last time Sachin Tendulkar had come for World Cup hockey ଚାଲିବା ବେଳେ ସଚିନ ତେନ୍ଦୁଲକର ଆସିଥିଲେ, ବୀରେନ୍ଦ୍ର ସେହୱାଗ ଆସିଥିଲେ, ଶାହରୁଖ ଖାନ ବି ଆସିଥିଲେ, ଠିକ ହେ? ତାଙ୍କ ସାଙ୍ଗରେ ମତେ ଗୋଟେ ମୌକା ମିଳିଲା ଟିକେ ବସିକି କଥା ହେବା ପାଇଁ। ଅଲଗା ଅଲଗା ଡେଟ୍ରେ ଆସିଥିଲେ। ତାଙ୍କୁ ମୁଁ ତାଙ୍କର ସକ୍ସେସ ଉପରେ ମୁଁ ପଚାରିଲି ଏମିତି, ଆପଣ ଭାବନ୍ତୁ, ସଚିନ ତେନ୍ଦୁଲକରଙ୍କୁ 150 କିଲୋମିଟର ସ୍ପିଡରେ ବଲ୍ ଆସିବ, ସେଇଟାକୁ ସେ କରେକ୍ଟ ହିଟ୍ କରିବାର ଅଛି ଆଉ କୋଉ ଜାଗାରେ ପହଞ୍ଚିବ ସେ ସବୁ ଦେଖି କରିବ। ମୁଁ ପଚାରିଲି, "How do you get this coordination, hand and mind coordination କେମିତି ଆପଣ ଆଣନ୍ତି?" He told me, "Mr. Pandian, only hard work, nothing else. I do 10 to 12 hours of hard work to 14 hours of hard work." ठीक है? ବୀରେନ୍ଦ୍ର ସେହୱାଗକୁ ପଚାରିଲି, ସେ ବି ସେୟା କହିଲେ, "ସାର୍, ମୁଁ ତ ଗିଫ୍ଟେଡ ନାଇଁ ଥିଲି ମୂଳରୁ, ମୁଁ ପ୍ରାକ୍ଟିସ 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 କରିକି ଏ ଲେଭେଲକୁ ଆସିଲି।" So then I asked Shahrukh when he had come for World Cup, "What is your success rate? If you have many parameters, କୋଉ parameter କୁ ଆପଣ success ପାଇଁ ବହୁତ ଉପରେ ରଖିବେ?" He just told one line, "There is no substitute for hard work." ठीक है? There is no substitute for hard work. ଏ ତିନି ଜଣ सक्सेसफुल ବିଭିନ୍ନ ଫିଲ୍ଡରେ, ସ୍ପୋର୍ଟସ, କଲଚର, ଯୋଉ ବି ଫିଲ୍ଡରେ ଆପଣ ନେବେ, ସେମାନେ ସକ୍ସେସଫୁଲ ହେଇଛନ୍ତି only because of hard work. There is absolutely no substitute for hard work. ଆପଣଙ୍କର ଇଣ୍ଟେଲିଜେନ୍ସ ଅଛି ନା, ଇଣ୍ଟେଲିଜେନ୍ସ ଟିକେ କମିଲେ କିଛି ଅସୁବିଧା ନାହିଁ, ମେକଅପ୍ ହେଇଯିବ। ଆପଣଙ୍କର ଲକ୍ କୁହନ୍ତି ନା, ଲକ୍, ସେଇଟା ବି କମିଲେ କିଛି ଅସୁବିଧା ନାହିଁ, ଯଦି ଆପଣ ହାର୍ଡ ୱାର୍କ କରିବା ପାଇଁ ରେଡି ଥିବେ, ଠିକ ହେ? କେତେ ପିଲା 10 ଘଣ୍ଟା ପାଠ ପଢିବା ପାଇଁ ରେଡି ଅଛନ୍ତି? ହାତ ଉଠେଇଲେ। 10 ଘଣ୍ଟା ପାଠ ପଢିବା ପାଇଁ, ଠିକ ହେ? କେତେ ପିଲା 12 ଘଣ୍ଟା ପାଠ ପଢିବା ପାଇଁ ରେଡି ଅଛନ୍ତି ପ୍ରତିଦିନ? କେତେ ପିଲା 14 ଘଣ୍ଟା ପାଠ ପଢିବା ପାଇଁ ରେଡି ଅଛନ୍ତି? ଠିକ ଅଛି, ମୁଁ ଏବେ ଆନ୍ସର ଦଉଛି, ଠିକ ହେ? 14 ଘଣ୍ଟା ପାଠ ପଢିବାର ଅଛି ଯଦି ଲାଇଫରେ ଉପରକୁ ଆସିବାର ଅଛି, ନାଇଁ ତ ଟିକେ ମଝିରେ ରହିଯିବୁ। କେତେ ହାର୍ଡ ୱାର୍କ କରିବୁ, ସେତିକି ଆମେ ଉପରକୁ ଯିବୁ, ଠିକ ହେ? ମୁଁ ବି 14 ଘଣ୍ଟା ହାର୍ଡ ୱାର୍କ କରିକି ଆସୁଛି। ସବୁବେଳେ ପାଇଁ କରିବା ଦରକାର ନାହିଁ। ଆପଣ ଯୋଉ ବି ଫେସରେ ଅଛନ୍ତି ନା ଲାଇଫରେ, ଏଇ ଫେସରେ, ଏଇ 5 years, this 5 years is very very important for you. ଏଇ 5 ବର୍ଷ ଯଦି ଆପଣମାନେ କାଟିବେ, କଠିନ ପରିଶ୍ରମ କରିବେ, 14 ଘଣ୍ଟା ପାଠ ପଢିବେ, ତାହେଲେ ଆସନ୍ତା 50 ବର୍ଷ ପାଇଁ ଆପଣଙ୍କୁ ଚିନ୍ତା ନାହିଁ, ଠିକ ହେ? 50 ବର୍ଷ ପାଇଁ ଏଇ 5 ବର୍ଷର ଷ୍ଟ୍ରଗଲ, ଏଇ 5 ବର୍ଷର ଚେଷ୍ଟା ଆପଣଙ୍କୁ 50 ବର୍ଷ ଆଗେଇକି ନେବ। ସୋ ପିଲାମାନେ, it's very important to do hard work, ଠିକ ହେ? ସେ ହାର୍ଡ ୱାର୍କ କଲେ ଆପଣଙ୍କର ସେଲ୍ଫ କନଫିଡେନ୍ସ ବଢିବ। ଫିଜିକାଲ ଫିଟନେସ ଥିଲେ ସେଲ୍ଫ କନଫିଡେନ୍ସ ବଢିବ, ମେଣ୍ଟାଲ ଫିଟନେସ ଥିଲେ ସେଲ୍ଫ କନଫିଡେନ୍ସ ବଢିବ।